ପରଲୋକରେ ବିଶିଷ୍ଟ ତବଲା ବାଦକ ପଦ୍ମବିଭୂଷଣ ଉସ୍ତାଦ ଜାକିର ହୁସେନ। 73 ବର୍ଷ ବୟସରେ ଆମେରିକାରେ ବୁଜିଲେ ଆଖି। ହୃଦଘାତ ଜନିତ ସମସ୍ୟା ଯୋଗୁଁ ଚାଲିଥିଲା ଚିକିତ୍ସା। ମହାନ ସଙ୍ଗୀତଜ୍ଞଙ୍କୁ ହରାଇ କାନ୍ଦୁଛି ସାରା ସଙ୍ଗୀତ ଜଗତ। ଭୁବନେଶ୍ୱରରେ ଦାମୀ ଗାଡ଼ିରୁ 10 ଲକ୍ଷ ଜବତ ଘଟଣା। ରିମାଣ୍ଡରେ ଥିବା 3 ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ସିବିଆଇର ମାରାଥନ ଜେରା। ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନ ଅଫିସରେ ରେଡ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ହାଜିରାକୁ ନେଇ ବଢୁଛି ସସ୍ପେନ୍ସ। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବତନ ବିଜେଡି ସରକାରଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ 5T school concept ଠିକ୍ ନଥିଲା। ବୁର୍ଲା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ବର୍ଷିଲେ ମୋହନ। ସମ୍ବଲପୁର ମନ୍ଦଲିଆ ପଡ଼ିଆରେ ଭିନ୍ନକ୍ଷମଙ୍କୁ ବାଣ୍ଟିଲେ ଇ ରିକ୍ସା ଚାବି। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ମଣ୍ଡିରେ ପଶିପାରିବନି ପଡ଼ିଶା ଧାନ। ସୀମାନ୍ତବର୍ତ୍ତୀ 9 ଜିଲ୍ଲା ଉପରେ ପ୍ରଶାସନର ତୀକ୍ଷ୍ଣ ନଜର। ବୁଲୁଛି ସର୍ଭେଲାନ୍ସ ଗାଡ଼ି, ସୀମା ଜଗିଛି ସିସିଟିଭି କ୍ୟାମେରା। ରାଜ୍ୟ ସରକାରଙ୍କ ଇନପୁଟ ସବସିଡି ହାତେଇବାକୁ ଗଳାବାଟ ଖୋଜୁଛନ୍ତି ପଡ଼ୋଶୀ ଚାଷୀ ଓ ଦଲାଲ। ନବୀନ ନିବାସରେ ଘନ ଘନ ବୈଠକକୁ ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପାଇଁ ବିରୋଧୀ ଦଳ କରୁଛି ଆକ୍ସନ ପ୍ଲାନ୍। ସଭ୍ୟ ବଢ଼ାଇବା ସହ ଦଳକୁ ତୃଣମୂଳ ସ୍ତରରୁ ସଶକ୍ତ କରିବାକୁ ଗୁରୁମନ୍ତ୍ର ଦେଉଛନ୍ତି ସୁପ୍ରିମୋ। ରାଜନୀତି ସମୀକ୍ଷକ କହିଲେ ବିଜେପି ବିରୋଧରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ନବୀନ। କାଲିଠୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ମରାମତି ସରିବା ପରେ ଅଳଙ୍କାରର ହେବ ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।